ଗୋଠରୁ ଅଲଗା ହାତୀ ଛୁଆ ନିଜର ମାଆକୁ ଖୋଜି ଖୋଜି ଏଣେତେଣେ ବୁଲୁଛି କୁନି ହାତୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ବେତନଟୀ ରେଞ୍ଜ ଅଞ୍ଚଳରେ। ପଶ୍ଚିମବଙ୍ଗ ପଟୁ ପଶି ଆସିଥିଲେ ହାତୀପଲ। ରବିବାର ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜ ଇଲାକାର ସୁରେଇଡିହି ପଞ୍ଚାୟତ ଅଞ୍ଚଳରେ ପ୍ରବେଶ କରିଥିବା 2 ବର୍ଷର ହାତୀ ଛୁଆ ସ୍ପଷ୍ଟ ଦିବାଲୋକରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ହାତୀ ଛୁଆ ଗୋଠଛଡ଼ା ହୋଇଥିବା ଜଣାପଡ଼ିଛି। ହାତୀ ଛୁଆଟି କେତେବେଳେ 18 ନମ୍ବର ଜାତୀୟ ରାଜପଥ ତ କେତେବେଳେ ରେଳପଥ ଅତିକ୍ରମ କରି ଖଡ଼ିଶୋଳ ପ୍ଲାଣ୍ଟେସନ ଏରିଆରେ ବିଚରଣ କରୁଛି। ଏପଟେ ହାତୀ ଛୁଆ ଦେଖିବାକୁ ଶହ ଶହ ଲୋକ ତା ପଛେ ପଛେ ଧାଉଁଥିବା ବେଳେ ତାକୁ ହଇରାଣ ହରକତ ନ କରିବାକୁ ବନ କର୍ମଚାରୀମାନେ ମାଇକ୍ ଯୋଗେ ଲୋକଙ୍କୁ ନିବେଦନ କରିଛନ୍ତି।
ଆରେ ইয়াকে যতক্ষণ রোগ দাঁচেন না হয় দাঁতে।
ବେତନଟୀ ବନାଞ୍ଚଳ ତରଫରୁ ସମସ୍ତ ଗ୍ରାମବାସୀମାନଙ୍କୁ ନିବେଦନ କରାଯାଉଛି, ହାତୀ ଛୁଆଟି ବର୍ତ୍ତମାନ ପୁରା ହାଲିଆ ହେଇଗଲାଣି, ତାକୁ କେହି ଗୋଡ଼ାଗୋଡ଼ି କରନ୍ତୁ ନାହିଁ। ସେ ଚାଲିପାରୁନି, ରାତି ସାରା ଚାଲିଛି, ଦିନ ସାରା ଚାଲିଛି। ତେଣୁ ସମସ୍ତଙ୍କୁ ନିବେଦନ କରାଯାଉଛି, ତା ରାସ୍ତାକୁ କେହି ଅବରୋଧ କରନ୍ତୁ ନାହିଁ। ସେ ଏ ଜଙ୍ଗଲରେ ରହିବ, ରାତି ହେଲେ ସେ ଯିବ, କାହାରି କିଛି କୌଣସି କ୍ଷତି ହେବ ନାହିଁ। ସମସ୍ତେ ନିର୍ଭୟରେ ଘରେ ରୁହନ୍ତୁ, ତାକୁ ଆଉ ଗୋଡ଼ାଗୋଡ଼ି କରନ୍ତୁ ନାହିଁ।
কবে যাবে?